ସେ ସବୁର ପାପ ରାଜା ନିଜ ମୁଣ୍ଡକୁ ନେଇଥିଲେ ଆଗରୁ ପୂଜା କରିକି, ଯେହେତୁ ଜରୁରୀ। ଆଉ ସେଥିପାଇଁ
ମନି ପ୍ଲାଣ୍ଟ ଗୋଟେଇକି ଆଣିଛି ରୋଡରୁ, ଏଇଠି ଏଇଠି ହୋ, ଏ ରୋଡ ସାଇଡରୁ କାହା ଘରୁ ଆଣିନି।
କୋଉଠୁ ନିଆହେଇଛି ସେଇଟା ବି ପ୍ରମାଣ ରହିଗଲା।
ମୋର ଏଇ ବାଲକିନିରେ ଛିଡା ହେଇକି ସୁଶ୍ରୀର ରିଙ୍କିର ମୋର ଯେତେ ମଜା କରୁଛୁ ମାନେ କାମ ସରିଗଲା, ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ଆମକୁ କାମରେ। ଆଉ ସେଇ କର୍ଣ୍ଣର ଯୋଉ ଫାର୍ଷ୍ଟ ଏସି ଯୋଉ ନାହିଁ, ସେ ଏସିଟା ହଉଛି ମୋ ରୁମ୍, ରିଙ୍କିର ମୋର ରୁମ୍।
ହଁ,
ଆଜି ତରକାରୀ ବନେଇଛି, ଦେଖିବା ଲେଙ୍କା ବାବୁ କଣ କହୁଛନ୍ତି ଖାଇକି। ଜୁଲିଆ, ଖୁସି, ସୁଶ୍ରୀ, ରିଙ୍କି, I miss you. ମାମୁଁ ଲଛମା ପ୍ରାୟଶ୍ଚିତ।
ଫକୀର ମୋହନ ସେନାପତି ଜି ଆ ଯାओ Rebati.
ୟେସ୍।
Hello friends, good morning, welcome back to our channel Princy Titon. ଆମମାନେ ବହୁତ ଭଲରେ ଅଛୁ, ଆଶା କରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ତାମାନେ ଆମର ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜି ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମ ଓଡ଼ିଆମାନଙ୍କର ପର୍ବ। ଓଡ଼ିଆ କାହିଁକି, ସମଗ୍ର ଭାରତ ବର୍ଷରେ ପୁରା ସନାତନୀ ଆଜି ଦିବସ ପାଳନ କରନ୍ତି। ଖାଲି ଧାର୍ମିକ ନୁହେଁ, ଆର ଅଲଗା କାରଣ ବି ଅଛି, ଯେମିତିକି ଇଏ ଗୋଟିଏ ଧାର୍ମିକ ସାଙ୍ଗରେ ଇଏ ଗୋଟିଏ କୃଷିଭିତ୍ତିକ ବି ପର୍ବ। ଆଜି ହେଉଛି ସେଇଦିନ ଯେଉଁଦିନ କୃଷକମାନେ ପ୍ରଥମେ ତାଙ୍କର ଆଜି ବିଲରେ ପ୍ରଥମ ଥର କରି ଆଜି ହଳ ଚାଲିବ। ଆଜି ପ୍ରଥମେ ସେମାନେ କାଲି ରାତିରୁ ସେମାନେ ତାଙ୍କର ଯେଉଁମାନଙ୍କର ବର୍ଷା ହେଇଥାଏ ବହୁତ ଭଲ, ଯେଉଁମାନଙ୍କର ବର୍ଷା ନ ହେଇଥାଏ ସେମାନେ ତାଙ୍କର ଚାଷ ଜମିକୁ କାଲିଠାରୁ ହିଁ ପାଣି ଦେଇକି ଭିଜେଇ ରଖିଥାନ୍ତି। ଆଜି ପୁରା ସବୁ ଆଜି ଚାଷର ଯାହା ବି ସାମଗ୍ରୀ ଥାଏ ସବୁ ନୂଆ ଜିନିଷ ଆଜି ବ୍ୟବହାର କରିକି ପ୍ରଥମେ ଲକ୍ଷ୍ମୀ ମାତାଙ୍କୁ ପୂଜା, ତାପରେ ଭୂମି ପୂଜନ କରିକି ଆଜି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା, ଯେଉଁଦିନ ପବିତ୍ର ରଥଯାତ୍ରା ପାଇଁ ରଥ ଖଳାରେ ରଥ କାର୍ଯ୍ୟ ଆଜି ଆରମ୍ଭ ହୋଇଥିବ। ମହାରଣା ଭାଇମାନେ ଆଜି କାଠରେ ପ୍ରଥମ ଚୋଟ ଦେଇଥାନ୍ତି। ତ ଏଇଟା କେବଳ ଧାର୍ମିକ ଭିତରୁ ନୁହଁ, ପୁରା ମନୁଷ୍ୟ ସମାଜ ଜାତି ପାଇଁ ଗୋଟେ ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦିନ। ତ କାରଣ ପେଟକୁ ଦାନା ଯୋଗାଉଥିବା ଯେଉଁ ଶସ୍ୟ ଆଜି ତାର ଚାଷର ଆଜି ପ୍ରଥମ ଦିନ। ଆଜି ପୂଜା କରିକି ଆଜି ପ୍ରଥମେ କୃଷକ ତାର ଚାଷରେ ଶସ୍ୟ ଆଜି ପ୍ରଥମେ ବୁଣିଥାଏ, ଯେଉଁଟାକୁ ଆମେ ଅକ୍ଷିମୁଠି ବୋଲି କହିଥାଉ। ତ ପୂର୍ବରୁ ପ୍ରଥମେ ଜମି ପୂଜା କରିକି ଆଜି ପ୍ରଥମେ ଲଙ୍ଗଳ ଚଲେଇଥାନ୍ତି। ପୂର୍ବରୁ ଆଗରୁ ରାଜାମାନେ ଚଲାଉଥିଲେ ସବୁ ଜମିର ଅଧିକାରୀ ହିସାବରେ। ତ କୃଷକ ଚାଷ କରିବା ସମୟରେ ଲଙ୍ଗଳ ଚାଲିଲେ ଜମି ଭିତରେ ବହୁତ ସାରା ଛୋଟ କୀଟ ଜୀବଜନ୍ତୁ ଯାହା ଛୋଟ ଛୋଟ ଥାନ୍ତି, ବହୁତ ସାରା ଜୀବନ ଯାଇଥାଏ। କିନ୍ତୁ ସେଟା ବହୁତ ଜରୁରୀ, ଯେହେତୁ ଚାଷ ନିହାତି ଆମ ସମସ୍ତଙ୍କ ପାଇଁ ଦରକାର, ଖାଦ୍ୟ ସମସ୍ତଙ୍କ ପାଇଁ ଦରକାର। ତ ବହୁତ ସାରା ଜୀବଜନ୍ତୁ ଯେଉଁ ତାଙ୍କର ଜୀବନ ଯାଇଥାଏ, ସେ ସବୁର ପାପ ରାଜା ନିଜ ମୁଣ୍ଡକୁ ନେଇଥିଲେ ଆଗରୁ ପୂଜା କରିକି, ଯେହେତୁ ଜରୁରୀ। ଆଉ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକି ଜନକଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ ହେଉଛି ବୋଲି ପୂଜା କରିକି ସେ ଜିନିଷ କାର୍ଯ୍ୟ ଆରମ୍ଭ କରୁଥିଲେ। ଆଜି ବି ସେ ପ୍ରଥା ଆମର ଚଳିତ। ଯେଉଁ ଯେଉଁ ଜାଗାରେ ମୁରବୀମାନେ ଥାନ୍ତି ସେମାନେ ଜମି ପୂଜନରେ ଭାଗ ନେଇଥାନ୍ତି। ଆଉ ଏବେ ବି ସେଇ ଜିନିଷର ମାନେ ସେଇ ଜିନିଷକୁ ସ୍ମୃତି ମନେ ପକାଇବା ପାଇଁ ଆଜି ବି ଆମର ରାଜ୍ୟର ପୁରୋଧା ହିସାବରେ ମୁଖ୍ୟମନ୍ତ୍ରୀ ହେଉ କିମ୍ବା କୌଣସି ବରିଷ୍ଠ ନେତା, ସେମାନେ ଆଜି ବି ଏ ପ୍ରଥାକୁ ଆମର ବଞ୍ଚେଇକି ରଖିଛନ୍ତି, ଯେଉଁଦ୍ୱାରା ଦେଖିଲେ ବହୁତ ଭଲ ଲାଗେ। ଆଉ ଆଜି ଓଡ଼ିଆ ଘରେ କୌଣସି ପୂଜା ପାର୍ବଣ ଥିବ ଆଉ ପିଠା ନ ହେଇଥିବ, ଏଇଟା ତ କିଛି ମାନେ ମଜା ଆସିବନି। ତ ଆଜି ଆମ ଘରେ ଆଜି ବ୍ରେକଫାଷ୍ଟରେ ହେଉଛି ଚକୁଳି ପିଠା। ଚକୁଳି ପିଠା ସେଇଟା ବି ମୁଗ ଚକୁଳି। ଆଉ ଆଜି ପ୍ରିନ୍ସେସ୍ ହାଣ୍ଡିଶାଳରେ ପ୍ରିନ୍ସି ମ୍ୟାଡ଼ାମ୍ ଆଜି ବନାଉଛନ୍ତି ଚକୁଳି ପିଠା। ତ ଆଜି ବ୍ରେକଫାଷ୍ଟରେ ଅଛି ଆମର ଚକୁଳି। ସେଟା ଖାଇଲା ବେଳକୁ ଆପଣଙ୍କ ସହିତ ଦେଖେଇବି, ବହୁତ ଭଲ ଲାଗିଲା। ଆପଣମାନେ ବି ସମସ୍ତେ ଆଶା କରୁଥିବେ ଆଜି ସମସ୍ତେ ନିଜ ନିଜ ଘରେ କିଛି ନା କିଛି ସ୍ପେଶାଲ ତ ନିହାତି ହେଇଥିବ। ମୁଁ ଚାଲିଲି ବ୍ରେକଫାଷ୍ଟ କରିବାକୁ।
ମୁଁ ଏବେ ବନେଇବି ବ୍ରେକଫାଷ୍ଟ। ଆଜି ବହୁତ ଦିନ ହେଲା ଆକ୍ଚୁଆଲି ଉତ୍ତପମ ଖାଇନଥିଲୁ, ଲେଙ୍କା ବାବୁଙ୍କର ଇଚ୍ଛା ଥିଲା। ଆଉ ଶୀତ ଦିନ ହିଁ ଖାଇଥିଲୁ, ଖରାଦିନ ଆସିଲା ପରେ ଖରାରେ ଭଲ ବି ଲାଗେନି, ବନେଇବାକୁ ବି ଭଲ ଲାଗେନି। ଆଉ ଖରାଦିନ ହାଲକା ଫୁଲକା ଥଣ୍ଡା ଜିନିଷ ଯେଉଁଟା କୁଲିଂ ଇଫେକ୍ଟ ଦେଉଥିବ ପେଟକୁ, ଯେମିତି ହେଲା ଛତୁଆ ହେଲା କି ପଖାଳ ହେଲା ବି ଆମେ ସକାଳେ ଖାଇଦେଉ। ତ କାଲି ରାତିଠୁ ହିଁ ମୁଗ ବତୁରେଇକି ରଖିଦେଇଥିଲି, ଏଇଟା ସବୁ ରେଡ଼ି କରିକି ରଖିଦେଇଛି। ଏ ମୁଗ ଗ୍ରାଇଣ୍ଡିଙ୍ଗ ହେବ, ଏ ସୁଜି ଆଉ ଏ ଦହି ସାଙ୍ଗରେ ତାକୁ ବେଟର ବନା ହେବ। ସେ ଆଣଟା ପ୍ରସ୍ତୁତ ହେଉଛି, ତାକୁ ପିଆଜ ଟମାଟୋ ପକେଇକି ହଉ କି ଖାଲି ହଉ ଚକୁଳି ପିଠା ଭଳିଆ କରିଦେବି। ଆଉ ଏଇଟା ଯେଉଁ ଆମର କାବୁଲି ବୁଟ ତରକାରୀ କରିବି ପିଠାରେ ଗୋଳେଇକି ଖାଇବାକୁ। ଆଜି ଭାଇ କାଲି ରାତି ଯାକ ବର୍ଷା ଚଡ଼କ, ଆଉ ଆଜି କେତେ ଖରା। କାଲି ଧୁମ୍ ବର୍ଷା ଆଉ ଚଡ଼କ ହେଇଛି ରାତି 12:30 1 2ଟା ପର୍ଯ୍ୟନ୍ତ, ଏବେ କେତେ ଖରା।
ବ୍ରେକଫାଷ୍ଟ ରେଡି, ମୁଗ ସୁଜି ଦହି ମିଶା ପିଠା ଉତ୍ତପମ। ଆଉ ଏଇଟା ଆକ୍ଚୁଆଲି ଚଟଣିରେ ଖାଆନ୍ତି। ମୁଁ ଆଜି ତରକାରୀ ବନେଇଛି, ଦେଖିବା ଲେଙ୍କା ବାବୁ କ'ଣ କହୁଛନ୍ତି ଖାଇକି। ଲେଙ୍କା ବାବୁ, your breakfast is here.
Our breakfast ready.
Our breakfast. ଟିକେ କୁହ କେମିତି ଲାଗୁଛି? ଆଜି ଟିକେ ନ୍ୟୁ, ମାନେ ଟିକେ ନୂଆ ଟ୍ରାଏ କରିଛି।
No. କୋଉଟା?
ନୂଆ ଟ୍ରାଏ ମାନେ ଆଗରୁ ଯେଉଁ ଉତ୍ତପମ କରେ ସେଥିରେ କ'ଣ କ୍ୟାପ୍ସିକମ୍, ଗାଜର ଫାଜର ଏଗୁଡ଼ା, ଟମାଟୋ, ପିଆଜ ପକାଏ। ଆଜି ଖାଲି ମୁଗ, ସୁଜି, ଦହିକୁ ଇଏ କରିକି ବ୍ୟାଟର ବନେଇକି କରିଛି। ଆଉ ଟିକେ ଟେଷ୍ଟ କରି କୁହ ତ।
ଦେଖା ପୁରା ସ୍ପେଶାଲ ଦେଖାଯାଉଛି।
ଦେଖ, ଟେଷ୍ଟ କରି କୁହ, ସତ କହିବ।
ପିଠା ଭଳିଆ ଲାଗୁଛି।
ପିଠା ଭଳିଆ। ଆଉ ତରକାରୀ ଟିକେ ଟେଷ୍ଟ କର, ଯେଉଁଟା ବିନା ମସଲା ବାଲା ତରକାରୀ।
ଏଟା ମସ୍ତ ହେଇଛି। ବଢ଼ିଆ ହେଇଛି, ସିଝି ପୁରା ପରଫେକ୍ଟ।
ହଁ, କ'ଣ ଏଇଟା ଅର୍ଡ଼ର କରିଥିଲି ଯେ ମୋର ନିଜର ବି ମନେ ନାହିଁ। ଦେଖିବା କ'ଣ ଏଡ଼େ ଛୋଟ ଜିନିଷ ମୁଁ କ'ଣ ଅର୍ଡ଼ର କରିଥିଲି।
ବାହାର କଲେ ଜଣା ପଡ଼ିବ।
ଆରେ ଏଇଟା ଗୋଟେ କ'ଣ ଜରୁରୀ ଜିନିଷ ଗୋଟେ ବୋଧେ।
କଣ?
ୟେସ୍, ହଁ, ଏଇଟା କଥା କହିଥିଲି ବା ତୁମକୁ, ଏଇଟା କରିଛି ବୋଲି କହିନଥିଲି।
ହୁଁ।
ଏଇଟା ବଢ଼ିଆ ଜିନିଷଟା, ଘରକୁ ନଷ୍ଟ ନ କରିକି ହ୍ୟାଙ୍ଗ କରିପାରିବ ତୁମେ ଜିନିଷ, କଣ୍ଟା ଫଣ୍ଟା ନ ବାଡ଼େଇକି।
ହୁଁ।
ମିଶୋ ଫାଇନ୍ସ। ଏଇଟା ଯେଉଁ ଅଠା ଲାଗିଛି, ହଁ, ଏଥିରେ କିଛି ବି ତୁମେ ଲଗେଇ ପାରିବ ଆଉ ମାନେ ଲଗେଇକି କିଛି ବି ହ୍ୟାଙ୍ଗ କରିକି ରଖିପାରିବ।
କହିଥିଲୁ ନା ଏଟା ଇଏ କରିବେ, କଣ ପାଇଁ କରିବୁ ବୋଲି କହୁଥିଲୁ ଏଟାକୁ। ଓକେ। ୟେସ୍, ହେଲା।
ମିଶୋରୁ ଏଇଟା। ହଉ, ଭଲ ହେଲା। ବ୍ରେକଫାଷ୍ଟ କରିକି ଆମେ ଟିକେ ବାହାରିଲୁ ବାହାରକୁ, ଛୋଟ ମୋଟ କାମ ଅଛି ଟିକେ। ଆଉ ଲିଙ୍ଗାବାବୁ ଗାଁରୁ ବେଲ ନେଇକି ଆସିଥିଲେ, କହୁଛନ୍ତି କି ଆଜି ବେଲ ପଣା ବନେଇବେ। ଆଉ ବେଲ ପଣା ବନେଇବାକୁ ଆମର ଗୋଲମରିଚ ଖତମ ହେଇଯାଇଛି। ବେଲ ପଣାରେ ଗୋଲମରିଚ ପଡ଼େ। ଲେଙ୍ଗାବାବୁ ଜିଦ୍ଦିରେ ସବୁବେଳେ ମୁଁ ଶୁଣାଏ ମୁଁ ଆଗୁଆ ଆସିଛି ବୋଲି, ଆଗୁଆ ଯାଇକି ବାହାରେ ଛିଡ଼ା। ଆଉ ସକାଳୁ ବହୁତ ଟାଣ ଖରା ହଉଥିଲା, ଏବେ ପୁରା ବଢ଼ିଆ ପାଗ ହେଇଯାଇଛି। ଫାଷ୍ଟ କରିକି ଆମେ ବାହାରି ଗଲୁ ଟିକେ ବାହାରକୁ, ଛୋଟ ମୋଟ କାମ ଅଛି, ଟିକେ କାମ ସାରିକି ଆସିବା। ତା ସହିତ ଆଜି ହେଉଛି ବଡବାପା ତୃତୀୟା, ମାନେ ମୋ ବଡ଼ ଶ୍ୱଶୁରଙ୍କର ନାଁ ବୋଲି ମୁଁ ଧରୁନି, ଆଉ ସେଇଥିପାଇଁ ଆମେ ଆଜି ପଣା ବନେଇବୁ। ଲେଙ୍ଗାବାବୁ ଗାଁରୁ ନେଇକି ଆସିଥିଲେ ବେଲ, କିନ୍ତୁ ଆମର ଗୋଲମରିଚ ଖତମ ହେଇଯାଇଛି, ତ ଆମେ ଗୋଲମରିଚ ବି ଆଣିବୁ ଆଉ ଛୋଟ ମୋଟ କାମ ବି ଅଛି, ସାରିକି ଆସିବା। ଆଉ ପାଗ ବହୁତ ବଢ଼ିଆ ହେଇଛି। ସକାଳୁ ବହୁତ ଖରା ହଉଥିଲା, ଗଛମାନଙ୍କୁ ନେଇକି ଟିକେ ଖରା ଦେଲି ବାଲକିନିରେ, କିନ୍ତୁ ଆମେ ବାହାରିକି ଗଲାବେଳକୁ ବଢ଼ିଆ ପାଗ ହେଇଛି। ସେଠି ପହଞ୍ଚିବାକୁ ଆଉ ଟାଇମ୍ ଲାଗିବ, ମୁଁ ତା ଭିତରେ ଭାବୁଛି ଫେସିଆଲ ୟୋଗା ଗୋଟେ ଷ୍ଟାର୍ଟ କରିଦେବି। ଏଇଟା ହଉଛି ବେଲୁନ ଫୁଙ୍କା ୟୋଗା। ତାପରେ ଏୟାର ରଖିକି ମୁହଁରେ ଟ୍ରାନ୍ସଫର କରିବ, ଏପଟରେ ନେବ, ତାପରେ ଫିସ୍, ତାକୁ କୁହନ୍ତି ଫିସ୍ ୟୋଗା ବୋଧେ କି କ'ଣ କି ଜାଣେ। କ ଖ ଗ ଘ କାଇଁ ଚ ଛ ଜଗ ଜଗ, ବଢ଼ିଆ ପୁରା କାନ୍ଥରେ ଓଡ଼ିଆ। ମାଗୋ, ଆମେ ପହଞ୍ଚିଗଲୁ ଯୋଉ କାମ ପାଇଁ ଆସିଛୁ।
ଆମେ ପହଞ୍ଚିଗଲୁ କ ଖ ପାଖରେ, ଅ ଆ ପାଖରେ ବି। ଅ I.
ଭଲ ନା ଓଡ଼ିଆ ବର୍ଣ୍ଣକୁ ଏମିତି କାନ୍ଥରେ ଚିତ୍ରିତ କରିଛନ୍ତି, ବହୁତ ବଢ଼ିଆ।
ହଁ, ବହୁତ ସୁନ୍ଦର। ସେପଟେ ତ ମାମୁଁ ଆଉ ଗଳ୍ପ ସ୍ୱଳ୍ପ ବି ଅଛି।
ମାମୁଁ କିଏ ଲେଖିଥିଲେ ମନେ ଅଛି? ମାମୁଁ ଲଛମା ପ୍ରାୟଶ୍ଚିତ।
ଫକୀର ମୋହନ ସେନାପତି ଜି, ଆ ଯାଅ ରେବତୀ।
ୟେସ୍, ଆମେ ପହଞ୍ଚିଗଲୁ। ଆଉ ହଁ, ରେବତୀ 6 ମାଣ 8 ଗୁଣ୍ଠ।
ହଁ, ଚାଲ ଯିବା।
ହଁ, ଆଉ ମୁଁ ଏତେ ଜୋର ଖରା ପୁଣି ହେଇଗଲା ଯେ ପୁଣି ମୁହଁ ଘୋଡ଼େଇକି ପଳଉଛି, କାହିଁକିନା ଏଇଠୁ हमको पैदल जाना पड़ेगा थोड़ी दूर।
ଓକେ।
1 hour later.
କାମ ସରିଗଲା, ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ଆମକୁ କାମରେ। ଆଉ ଏଇଠି ଏନା ଆସିଛୁ ଟିକେ ପଇଡ଼ ପିଇବାକୁ। ଖରା ପ୍ରବଳ ଏବେ ପୁଣି ହେଇଗଲାଣି। କାମ ପାଇଁ ଆସିଥିଲୁ, ଟିକେ ଲେଟ୍ ହେଲା, ଘଣ୍ଟେ ଦେଢ଼ ଘଣ୍ଟା ହେଲା। କାମ ସରିଲା, ପଇଡ଼ ପାଣି ଟିକେ ପିଇଲୁ, ବଢ଼ିଆ ଲାଗିଲା। ସଫିସିଏଣ୍ଟ ପାଣି ନଥିଲା ପଇଡ଼?
ବଢିଆ ପାଣି ଥିଲା।
ଆଉ ଏବେ ପୁଣି ବାହାରିକି ଘରକୁ ଯିବା, ଆଉ ଘରେ ଯାଇ ଦେଖା ହବ ଘରକୁ। ଚଲୋ ଚଲୋ ଚଲୋ।
चलो बैठ जाओ।
ବାହାରୁ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ଆସିକି ହିଁ ମୁଁ ଲଞ୍ଚ ବନେଇଥିଲି ଭାତ। ଆଉ ବେଶୀ କିଛି କରିପାରିଲାନି, କାହିଁକିନା ସମୟ ବି ହେଇଯାଇଥିଲା। ସକାଳେ ଯେଉଁ କାବୁଲି ବୁଟ ତରକାରୀ ପିଠାରେ ଖାଇବାକୁ ବନେଇଥିଲି ସେଇଟା ଥିଲା, ତା ସାଙ୍ଗରେ ଟିକେ ମିକ୍ସଚର୍ ନେଇଥିଲୁ, ପୋଇ ସନ୍ତୁଳା କରିଦେଲି ଖାଲି ପିଆଜ ଟିକେ। ଆଉ ଏଇ ଯେଉଁ କାବୁଲି ତରକାରୀ ତ ସକାଳେ କରିଥିଲି, ଟାଇମ୍ ବି ନଥିଲା। ଆଉ ଆମ୍ବ ଚଟଣି, ବାସ୍ ଏତିକି ଜିନିଷରେ ହିଁ ଆମେ ଆମର ଲଞ୍ଚ କରିଥିଲୁ ଆଜି।
The next morning.
Hello friends, good morning. କାଲି ଯେଉଁ କାମ ପାଇଁ ଯାଇଥିଲୁ ସେଥିରେ ବହୁତ ଲେଟ୍ ହେଇଗଲା, ତ କାଲି ଆଉ ବ୍ଲଗ୍ କମ୍ପ୍ଲିଟ୍ କରିପାରିଲୁନି କି କଣ୍ଟିନ୍ୟୁ ବି କରିପାରିଲୁନି, ଆଉ ଆମର ବେଲପଣା ବି ଅଧାରେ ରହିଗଲା। ଆଜି ସକାଳୁ ସକାଳୁ ଉଠି ପଡ଼ିଛୁ, ପାଗ ବହୁତ ବଢ଼ିଆ ଅଛି। ତ ଏବେ ପ୍ରିନ୍ସିର ମୋର ଫାଷ୍ଟ ଆମେ ଯାଉଛୁ ୱାକ୍ ପାଇଁ, ଆଉ ଆଜି ଗୋଟେ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ୱାକ୍ରେ ଯିବୁ। ପୁରା ଫ୍ରେଶ୍ ଫିଲିଂ ହେଇଯାଉଛି ସକାଳୁ ସକାଳୁ ଉଠିଲା ବେଳକୁ। ଲେଟ୍ ଯେତେବେଳେ ବି ଲେଟ୍ରେ ଉଠୁଛୁ, ପୁରା ଦିନ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତ ଫାଷ୍ଟ ଡଲ୍ ହେଉଛି, ତାପରେ ଲାଗୁଛି ଯେମିତି ରିଷ୍ଟାର୍ଟ ହେଉଛୁ। ତ ଆଜି ଫାଷ୍ଟ ଯାଇକି ୱାକ୍ରେ ଆସିବୁ। ୱାକ୍ରୁ ଆସିଲା ପରେ ମୋ ଗଛମାନଙ୍କର ମୋର ଯାହା ପାଣି ଦେବା କଥା କି ଯାହା ତାର କିଛି କିଛି କାମ ଅଛି କରିଦେବୁ। ତାପରେ ପୁଣି ଆମର ଫୁଲ୍ ଡେ ଚର୍ଚ୍ଚା ଆରମ୍ଭ ହେବ। ଆଜି ମୋ ଟଗର ଗଛରେ ଫୁଲ ବି ହେଇଛି, 1, 2, 3, 4, 5। ବଢ଼ିଆ ଲାଗିବ ଯେତେବେଳେ ଏଇଟା ବି ଗୋଟେ ଟାଇପ୍ର ମଲ୍ଲି ହେଲା। ଓଡ଼ିଆ ନାଁ କ'ଣ ମଲ୍ଲିର?
ମିଷ୍ଟି ଜସ୍ମିନ୍।
ମିଷ୍ଟି ଜସ୍ମିନ୍। ତ ମିଷ୍ଟି ଜସ୍ମିନ୍ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଦେଖିବେ ସେ ମାନେ ଏତେ ବଢ଼ିଆ ସ୍ମେଲକୁ, ତାର ଲୁକ୍ ଏତେ ବଢ଼ିଆ। ତ ସେଇ ଫୁଲଟାକୁ ସେଇ ପର୍ପଜରେ ଆଣିଛୁ। ତ ଆସିଲେ ସେମାନଙ୍କର ଯାହା ଦେଖାରେଖା କାର୍ଯ୍ୟକ୍ରମ ଆରମ୍ଭ ହବ। ଏବେ ଚାଲୁ ଫାଷ୍ଟ ୱାକ୍ ପାଇଁ। Bye bye.
କେତେ ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ବି ଚାଲିବାକୁ କଣ ବାବୁ, ରୁକୋ ତ ଜରା।
ଓହୋ, ଆରେ କଣ ସକାଳୁ ସକାଳୁ ଆଜି ଗୁରୁବାର ପଇସା ମିଳିଲାଣି।
ଓ ବାଟରେ ଶାଗ ଦେଖି କହୁନ।
ୟାଠୁ ଆଉ ଭଲ ଦିନ କିଛି ଅଛି?
ସକାଳୁ ସକାଳୁ ଗୁରୁବାର ପଇସା ପାଇଲ।
କେତେ ସାରା ପଇସା ଅଛି।
ଏ ଭାଇ, ଏଠି ତ ବହୁତ ପଇସା।
ଏଇଟା ତୋ ପାଇଁ।
ଏଟା ସତ ପଇସା ହେଇଥିଲେ କଣ ଗୁଟେ ନଥାନ୍ତା? ମୁଁ ତ ଗୁଟେଇଥାନ୍ତି, ସତ କହୁଛି। ସତ ସତିକା ପଇସା ହେଇଥିଲେ କଣ ଅଛି ଗୁଟେଇବାରେ
ହଁ, ଏଇଟା ଆଇଲେ ଦିନେ ସଜନା ଶାଗ ନବୁ।
ପଇସା। ଶୁଣୁନ।
ହଁ।
ଆରେ ଶାଗ ଫାଗ ଭଲ ଥିବ ନା, ସକାଳୁ ସକାଳୁ ଫ୍ରେଶ ଶାଗ, ସେଇଥିପାଇଁ ତାକୁ ଧରିକି ଆସିଛି। ଆଉ ଶାଗ ଫାଗ ନେବା ଭଲ ଜିନିଷ, କାହିଁକିନା ସକାଳୁ ହିଁ ଫ୍ରେଶ ଜିନିଷ ମିଳେ ନା।
ଶାଗ ଯଦି ପାଇବୁ ସେଇଠୁ ନେଇଯିବୁ।
इसको पकड़ो तो जरा। ମୋ ଜୀବନର ସବୁଠୁ ମାନେ ଗୋଟେ ଚିଡ଼ଚିଡ଼ାପଣ ଯୋଉ ଥାଏ ସମସ୍ତଙ୍କ ଜୀବନରେ, ନାଇଁ ନାଇଁ ଶୁଣ, ଚିଡ଼ଚିଡ଼ାପଣ ଯୋଉ ଥାଏ ସମସ୍ତଙ୍କ ଜୀବନରେ, ମୋ ଜୀବନରେ ସବୁଠୁ ବଡ଼ ଚିଡ଼ଚିଡ଼ାପଣ ସକାଳୁ ଷ୍ଟାର୍ଟ ହେବାଟା ଥିଲା ଲେଙ୍କା ମୁହଁକୁ ନିଦରୁ ଉଠେଇବା।
ତା ନିଦ। ହଁ। ହୁଁ।
ଏଇଟା ମୋ ଶାଶୁଘର ଲୋକ ଯିଏ ବି ଦେଖିବେ ବଢ଼ିଆ ସେ ରିଲେଟ୍ କରିପାରିବେ। ତମେ ତାଙ୍କୁ କୁହ ଭାଇ ରାତି ଯାକ ତୁ ଚେଇଁକି ରହିଯା, ସେ ଚେଇଁକି ରହିଯିବ ରାତି ଯାକ। ୱାନ୍ସ ଯଦି ଶୋଇଲେ ସକାଳୁ ତାଙ୍କୁ ଉଠେଇବାଟା ଏତେ କଷ୍ଟ, ଏତେ କଷ୍ଟ। ଆରେ ମୁଁ ତ ପୁରା ଏକ୍ଜାମ୍ ଥାଇକି 10 ମିନିଟ୍ ଉଠିକି ରେଡ଼ି ହେଇକି ଯିବା ଲୋକ। ଫ୍ଲାଇଟ୍ କେତେ ଥର ମିସ୍ କରିଛନ୍ତି, ଟ୍ରେନ୍ କେତେ ଥର ମିସ୍ କରିଛନ୍ତି।
ମିଛ କଥା, ଫ୍ଲାଇଟ୍ କିଏ ମିସ୍ କରିଛି?
କହିଥିଲ ମତେ।
ଟ୍ରେନ୍ ମିସ୍ ହେଇଛି,
ଆଉ ମତେ ତ ଠକିଥିଲ ଫଟାଫଟ ଦେଲା ବେଳେ।
ଫ୍ଲାଇଟ୍ ମିସ୍ ହେଇନି ନା।
ହଉ ଥାଉ, ହଉ ଯାହା ବି ମିସ୍ ହେଇଛି ଆଉ ହେଲା।
ହଁ,
ଆଉ ଆଜି ମାନେ କହୁଛି ଟିକେ ଖାଲି
ଦେଖିକି ରାସ୍ତା।
ହଁ, ତ ସବୁ ମିସ୍ କରିଛନ୍ତି। ଆଉ ବେଳେବେଳେ କ'ଣ ହେଉଛି ଜୀବନରେ କେଜାଣି, ହେଇଥିଲା ଜିନିଷ ମୁଁ ଭୁଲି ଯାଇଛି, ଆଉ ନ ହେଇଥିଲା ଜିନିଷ ଭାବୁଛି ହେଇଛି ବୋଲି।
ହୁଁ।
ସେ କୁଆଡ଼େ ମୋତେ ଟ୍ରେନ୍ ବୋଲି କହୁଛନ୍ତି, ମୁଁ ଫ୍ଲାଇଟ୍ ଶୁଣୁଛି। ଆଉ ହଉ ଏଇଭଳିଆ ରହିଲେ ଆଗକୁ ଫ୍ଲାଇଟ୍ ମିସ୍ ହେବ ହେଲା। ମୁଁ ଆଗ ଭବିଷ୍ୟତ ବକ୍ତା, ଭବିଷ୍ୟତ କଥା କହିଦେଲି। ଆଉ ତାପରେ ସେଇଠୁ ଆଉ ସକାଳୁ ଆଜି 5:36ରେ ମୋତେ କହିଛନ୍ତି, 5:36ରେ। ଆଉ ଚାଲିବାକୁ ଯିବା। ମୁଁ ସ୍ୱପ୍ନ ଫପ୍ନ ଦେଖୁଛନ୍ତି ନା କ'ଣ? ଆଖି ଯେ ଅଧା ଖୋଲା ହେଇଛି ଏମିତି। ଆଉ ଚାଲ ଚାଲିବାକୁ ଯିବା। ମୁଁ ତ ରେଡି। ମୁଁ ଆଙ୍କରି ଯୋଗୁଁ ହିଁ ୱାକିଂରେ ଯାଇପାରୁନି, ମାନେ ଏକୁଟିଆ ଭଲ ଲାଗେନି, ସାଙ୍ଗ ହେଇକି ଗଲେ ଭଲ ଲାଗେ।
ଟିକେ ଡିଷ୍ଟର୍ବ କରିବି, ଦେଖ କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି।
ହଁ, ବହୁତ ସୁନ୍ଦର ଫୁଲ। ଏଇଠୁ ଗୋଟେ ଉଠେଇକିନା ନର୍ସରୀ ଦେବା।
ନର୍ସରୀ।
ହଁ, ନର୍ସରୀ ଥିଲା ଏଇଠି ନା।
ହଉ, ଯାହା ବି ହଉ, ବଢିଆ ହେଇଛି ଭାଇ।
ହଁ, ତ ମତେ ଆଜି ଭାରି ଖୁସି ଯେ ଆମେ ପୁରା ସକାଳୁ ଆସିଛୁ ଚାଲିବାକୁ, ଆଉ ଆଜି ପୁରା ଫ୍ରେଶନେସ୍ ରହିବ ଦିନ ଯାକ।
ୟେସ୍।
ଆଉ ଲେଙ୍କା ବାବୁ ଚିଡ଼ଚିଡ଼ାପଣର କାରଣ ଥିଲେ, ଆଜି ଲେଙ୍କା ବାବୁ ହିଁ ମୋର ଭଲ ଦିନର ହେବେ।
ଖୁସିର କାରଣ ଆଉ।
ଆଉ ଭଲ ଦିନ ଆଜି ଆଜି ଦିନଟା ଦେଖିବା ବଢିଆ କଟିବ ଆଜି।
ହଁ, ମୁଁ ବି ଖୁସି। ଓକେ, ସକାଳୁ ସକାଳୁ ପଇସା ମିଳିଛି, ମୁଁ ତ ଜାଣି ସାରିଲିଣି ଆଜି ଦିନଟା ଭଲ ଅଛି।
ମୋ ହାତକୁ ପୁଣି ପଳେଇ ଆଇଲାଣି।
ହଉ ଚାଲ।
ଚାଲ।
ପ୍ରିନ୍ସି, ଏ ଜାଗା ମନେ ପଡ଼ିଲାଣି?
ଆଜ୍ଞା, ଏଇଟା ହଉଛି, ଏଇଟା କାଳୁ ସାର୍ଙ୍କର ଘର ହେଲା। ଏଇଟା କାଳୁ ସାର୍ଙ୍କର, ଆମର ଡିରେକ୍ଟର ଯିଏ ଏଇଟା।
କାର? ଏଇଟା?
ସେ ଏକ୍ସପାୟାର କରିଗଲା ପରେ ତାଙ୍କ ଘରେ କେହି ରହୁଛନ୍ତି କି ନାହିଁ କେଜାଣି। ଏଇଟା ହଉଛି ଆମ ହଷ୍ଟେଲ, କିନ୍ତୁ ଏବେ ବହୁତ ଚେଞ୍ଜ ହେଲାଣି। ତଳେ ଦୋକାନ ନଥିଲା, ଏଇଠି ଗୋଟେ ରୁମ୍ ଥିଲା, ବଡବାପା ରହୁଥିଲେ।
ହୁଁ,
ବଡବାପା ମାନେ ଆମ ବଡବାପାଟାକୁ ଅଜା ଜେଜେବାପା ସବୁ। ସେଇ ଯୋଉ କର୍ଣ୍ଣର ରୁମ୍ଟା ଉପରେ ଯୋଉ ଦେଖାଯାଉଛି, ସେତେବେଳେ ଗ୍ଲାସ୍ ଲାଗିନଥିଲା ହେଲା।
କାଚ
ଏଇଟା ଥିଲା ଆମ ରୁମ୍। ଏଇ ବାଲକିନିରେ ଛିଡା ହେଇକି ସୁଶ୍ରୀର ରିଙ୍କିର ମୋର ଯେତେ ମଜା କରୁଛୁ ମାନେ କହିପାରିବିନି, ମୋର ବେଷ୍ଟ ମେମୋରି।
ଏ ଉପରଟା ନା?
ହଁ, କର୍ଣ୍ଣରଟା। ଆଉ ଏଇଠି ଏଇଟା ଦେଖ, ଏଇଠି ଦେଖ, ଏଇଠି ଗୋଟେ ଟ୍ୟାପ୍ ଥିଲା, କର୍ଣ୍ଣର ଗୋଟେ ପାଇପ୍ ଦେଖାଯାଉଛି।
ହଁ।
ସେଇଠି ଆମେ ସପ୍ଲାଏ ପାଣି ଗୋରା ହେବୁ ବୋଲି ଏଇଠୁ ସପ୍ଲାଏ ପାଣି ନେଇକି ଗାଧଉ, ମୁହଁ ଧୋଉ।
ହଁ।
ମାନେ ମୁହଁ ଧୋଉ ଖାଲି, ଗାଧେଇବୁ ନର୍ମାଲ ପାଣିରେ। ଏଇ କର୍ଣ୍ଣରଟା ଦେଖାନି, ଏଇ ବାଲକିନି ଯୋଉ।
ହଁ, ରହ ଟିକେ। ହଁ।
ଏଇଟା ହଉଛି ବାଲକିନିଟା ଯୋଉ ହଉଛି ସୁଶ୍ରୀ ମାନଙ୍କ ରୁମ୍, ମାନେ ଆମ ରୁମ୍ କହିଲେ ଚଳିବ। ଆଉ ସେଇ କର୍ଣ୍ଣର ଯୋଉ ଫାର୍ଷ୍ଟ ଏସି ଯୋଉ ନାହିଁ, ସେ ଏସିଟା ହଉଛି ମୋ ରୁମ୍, ରିଙ୍କିର ମୋର ରୁମ୍।
ହଁ, ଯିବା କୋଉଦିନ ଗୋଟେ ବୁଲିକି ଆସିବା।
ଆଉ ନାହାନ୍ତି, ଆଉ ଚଳୁନି, ନାହାନ୍ତି ତ କେହି। ଆଉ ମୋର ପ୍ରତିଦିନ ଜୁଲିଆ, ଖୁସି, ସୁଶ୍ରୀ, ରିଙ୍କି, I miss you. ଆଉ ଏଇଠି ମୋର ପ୍ରତିଦିନ ଯିବା ଆସିବା ଏପଟରୁ ହିଁ, ମତେ ସବୁ କଥା ମନେ ପଡିଯାଏ।
ହଉ, ଆସିଲା ବେଳକୁ ପୁଣି ଆଇଲା ବେଳକୁ ଦେଖିବା।
ଏପଟରୁ ଆମେ ଚାଲି ଚାଲି, ହଁ, ଏପଟରୁ ଚାଲି ଚାଲି କଲେଜ ଯାଉଥିଲୁ।
ଆଉ କେବେ ଆସିଲେ ଦେଖିବା ପୁଣି। ଆଉ ୱାଓ, ଛୁଆ ଦୂରରୁ ସେ କୁକୁର ଭଳିଆ ଦେଖାଯାଉଥିଲା, ସେଇଟା ଦେଖିଲା ବେଳକୁ ମଇଁଷି ଛୁଆଟା।
କିଏ କେତେ ସକାଳେ ମା ମଇଁଷି
ଏ ବାପରେ, ଏ ତାର ଗୋଡଟାର ଆଗ ଗୋଡ ବନ୍ଧା ହେଇଛି ଛୁଆ ସବୁ।
କାହାର
ହେ ମଇଁଷିର।
ଦୁଷ୍ଟ ହଉଥିବ ସେଇଭଳିଆ, ଦୁଷ୍ଟ ହଉଥିବ ବାବା, ଦୁଷ୍ଟ ହଉଥିବ।
ଦୁଷ୍ଟ। ଦୁଷ୍ଟ ଦୁଷ୍ଟ ହଉଥିବ।
ହଁ, ଦୁଷ୍ଟ ହଉଥିବ, ସେଥିପାଇଁ ଦିଟା ଯାକ ଗୋଡ ବାନ୍ଧି ଦେଇଛନ୍ତି।
ହଁ, ଆଗ ଦିଟା ଆଗ ଯେମିତି ଡେଇଁ ପାରିବନି କି ଦୌଡ଼ି ପାରିବନି।
ଡେଇଁ ପାରିବନି, ଉତ୍ପାତ ହିଁ କରିବନି, ସେଇ ଲେଭେଲର ହଇରାଣ କରୁଥିବ, ସେଇଥିପାଇଁ ବନ୍ଧା ହେଇଛି।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ଭାବିବା କଥା, ଗୋଟେ ବାନ୍ଧନ୍ତି କଣ ପାଇଁ?
ନା କିଛି ଗୋଟେ ଥିବ ନା ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ।
ଯିଏ ଅଧିକ ଦୁର୍ବୃତ୍ତ। ମୋର କିଛି ନାହିଁ, ଲଜୁକୁ ବନ୍ଧା ହୁଏ ସେମିତି, ମତେ ବନ୍ଧା ହୁଏନି। ମତେ ବନ୍ଧା ହୁଏନି ମାନେ ମୋ ବାପା ମତେ କେବେ ହାତ ଉଠେଇନାହାନ୍ତି। ମୋ ମା ବହୁତ ବାଡେଇଛି, କିନ୍ତୁ ମୁଁ ବନ୍ଧା ବନ୍ଧି କରେନି।
ଲଜୁର ଆଗ ଗୋଡ଼ ଦିଟା।
ଲଜୁକୁ ବାନ୍ଧି ଦିଅନ୍ତି। ଆମ ଆଗ ଗୋଡ଼ ଦିଟା ନାଇଁ, ତାକୁ ଟୋଟାଲ ବାନ୍ଧି ଦିଅନ୍ତି। ଆମ ଘର ସାମ୍ନାରେ ଆମର ଗୋଟେ ବୋରକୋଳି ଗଛ ଥିଲା ହେଲା,
ମୁଁ କହିଲି ତୋର।
ତାକୁ ଉତ୍ପାତ ଏମିତି ହେବ, ଉତ୍ପାତ ଏମିତି ହେବ, ମୋ ବାପା ପୁରା ବାନ୍ଧି ଦେଇକି ଦୋକାନ ପଳେଇବେ। ଆଉ ମୋ ମା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଥିବ, ଯଦି ଖୋଲିଥିବୁ ତୁ ବି ତା ସାଙ୍ଗରେ ଯିବୁ ବନ୍ଦିଲି ପୁରା। ତ ବହୁତ ଦୁଷ୍ଟ ହୁଏ ଛୁଆ ବେଳେ। ଥରେ ମା ଚେକେଇ ଦେଇଥିଲା, ଯୋଉ ଫୁଙ୍କନ୍ତିନି ନା ଫୁକନଲା, ସେଇଥିରେ ଚେଙ୍କେଇ ଦେଇଥିଲା ଯେ ହୁଡ଼ା କୁଦା ସେଦିନଠୁ ଆଜି ପର୍ଯ୍ୟନ୍ତ ବନ୍ଦ ତାର।
ହଁ, ଫୁଙ୍କନଳୀ।
ଆଉ ବାହାରୁ କୋଉଠୁ ଗୋଟେ ଶୁଣି ଆସିକି ଉଡୁଥିଲା। ଛୁଆ ବେଳେ ବହୁତ ଛୋଟ ଥିଲା, ବହୁତ ଛୋଟ ମାନେ ଭାବ, ସେଇଠି ତ ମୁଁ ସପ୍ତମ କ୍ଲାସ ଯାଏ ହିଁ ରହିଥିଲି, ମାନେ ସେ ମୋଠୁ ଆହୁରି 4-5 ବର୍ଷ ସାନ ହେଲାଣି।
ଚାଲ, ଭଲ ହେଲା ଯେ ଦୁଷ୍ଟ ହେଲେ ତତେ ବି ସେମିତି ବନ୍ଧା ଯାଇପାରିବ ଭବିଷ୍ୟତରେ।
ମୁଁ କିନ୍ତୁ ଭଲ ଛୁଆଟା, ଭଲ ଛୁଆଟା ନା।
ହଉ। ହଁ, ବହୁତ ଭଲ।
ଚାଲ ଦେଖିବା ଗୋଟେ ପନିପରିବା।
ଶାଗ ନବା। ଦେଖନ୍ତୁ ଗଛ ଚୋର।
ରୁହ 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 ରୁହ। ମୁଁ ଘରୁ ବାହାରିଲା ବେଳୁ ପୁରା ମୂଳରୁ ଲାଷ୍ଟ ଯେତିକି ବାଟ ଚାଲିଲି, ସବୁଠି ଖାଲି ମୋର, ମୁଁ ଖାଲି ଆଖଉଥାଏ ଏମିତି ଏମିତି, କୋଉଠି ମନି ପ୍ଲାଣ୍ଟ ପାଇଯିବି, କୋଉଠି ମନି ପ୍ଲାଣ୍ଟ ପାଇଯିବି। ତାପରେ ଲେଙ୍ଗାବାବୁ କହୁଛି ମୁଁ ଆଉ ଲେଙ୍ଗାବାବୁ ଆଉ ମନି ପ୍ଲାଣ୍ଟ ତ କୁହନ୍ତି କି ଚୋରି କରନ୍ତି ବୋଲି, ଆଉ ଆକୁ ଯଦି କାହା ଘରୁ ଚୋରି ବି କରୁଥିବ ଡର ଲାଗିବନି, କାହିଁକିନା କ'ଣ ପଚାରିଲେ ତ କହିଦେବ କି ଆଉ ମନି ପ୍ଲାଣ୍ଟ ତ ଚୋରି କରନ୍ତି, ଏଇଥିପାଇଁ ଆପଣ କହିକି ନେଇନି। ସେଇଠୁ ଲେଙ୍ଗାବାବୁ କହୁଛନ୍ତି ଆଉ ଚୋରି କରିଲେ ବାଡ଼ି ବି ଖାଆନ୍ତି, ସେମିତି ମାରିବି ତତେ ଚୋରି କରେ।
ଚୋରି କଲେ ତ ମାଡ଼ ଖାଆନ୍ତି, ଖାଇଦବା ଦିଟା।
ଏତିକି ମନି ପ୍ଲାଣ୍ଟ ଗୋଟେଇକି ଆଣିଛି ରୋଡରୁ, ଏଇଠି ଏଇଠି ହୋ, ଏଇ ରୋଡ ସାଇଡରୁ କାହା ଘରୁ ଆଣିନି।
କୋଉଠୁ ନିଆ ହେଇଛି ସେଇଟା ବି ପ୍ରମାଣ ରହିଗଲା।
ହଁ ତ କଣ ହେଲା, ଏଟା ଯେତେ ଛିଣ୍ଡେଇବ ସେତେ ବଢିବ।
ହଁ, ଭଲ କଥା।
ଆଉ ବି ରାସ୍ତାରେ ଦେଖିଲେ ଛିଣ୍ଡେଇବି।
ହଉ।
ଡେଲି ଡେଲି ଅଲଗା ଡ୍ରେସ୍ ପିନ୍ଧିକି ଆଇବି, ଡେଲି ଡେଲି ଟିକେ ନେବି ସେମ୍ କହିଲେ ଜାଣିବି ପାରିବେ।
ହଁ। ଜାଣିପାରିବେ ନା?
ହଁ, ଏଇଟା ଦିନେ ଅଲ୍ଟରନେଟ୍ ଡେ ନେବ ହେଲା।
ୱାଓ, ଯିଏମାନେ ଦେଖୁଛନ୍ତି, ଚୋରିର ନୂଆ ଟେକ୍ନିକ୍ ଶିଖିଥାନ୍ତୁ, ଡ୍ରେସ୍ ଚେଞ୍ଜ କରି କରି ଆସିବେ।
ମନି ପ୍ଲାଣ୍ଟ ଚୋରି କରିହବ, ଗୋଟେ ଗଛ ଚୋରି କରିପାରିବ, ସେଟା ହଉଛି ମନି ପ୍ଲାଣ୍ଟ।
ଚୋରମାନେ ଡେଲି ନହେଲେ ନୂଆ ଡ୍ରେସ୍, ମାନେ ସେମ୍ ଡ୍ରେସ୍ ପିନ୍ଧିକି ଆସନ୍ତି କି? ଧରା ପଡ଼ନ୍ତି?
ନାହିଁ, ମାନେ ଗେଟଅପ୍ ଅଲଗା ନେବି, ଏଇଭଳିଆ ମୁହଁ ବୁଡ଼େଇଲେ ଜାଣିଦେବୁ ନା।
ଆଚ୍ଛା, okay, point taken,
ତାପରେ ରୋଡରେ ଅଛି, କାହାର ବି ନାହିଁ ସେଟା, କିନ୍ତୁ ନିହାତି କିଏ ଗୋଟେ ଲଗେଇଥିବ।
very nice. ହଉ, ଏଟା ଘରେ
ନ ମନି ପ୍ଲାଣ୍ଟ ଯେତେ ଫେଲିଲେ ବି ନ ଲଗେଇଲେ ହବନି ସିଏ।
ଏଟାକୁ ସେଟିଂ କଲା ପରେ ଆମେ ଦେଖେଇବୁ ଘରେ କେତେ ସୁନ୍ଦର କରିକି ଲଗା।
ହଁ, ଏଟା ବହୁତ ସାରା ନେଇକି ଆସିଛି, ଆଗକୁ ଗାମଲାରେ ଲଗେଇବି।
Okay, let us go.
Let us go. ସକାଳୁ ଘରୁ ବାହାରିକି ଆସିବାର ଗୋଟେ ବଡ଼ ବେନିଫିଟ୍, ଫ୍ରେଶ୍ ପନିପରିବା ମିଳିବ। କୁଆଡ଼େ ପଳେଇଲ? ଆଗରେ ନା ଫ୍ରେଶ୍ ପନିପରିବା ମିଳିବ, ଆଉ ଖାଇକି ତ ଯାହା ଭିଟାମିନ୍ ମିନେରାଲ ମିଳିବ, ଆଗୁଆ ଦେଖିକି ତାକୁ ମିନେରାଲ ଭିଟାମିନ୍ ମିଳିଯିବ। କାହିଁକି ନା ଆଖିକୁ ସବୁଜ ଦୃଶ୍ୟ ଦେଖିଲେ ଆଖି ଦୃଷ୍ଟି ଶକ୍ତି ପାଇଁ ବହୁତ ଭଲ। ସବୁଜ ଜିନିଷ ଦେଖିବା କଥା। ସେଇଥିପାଇଁ ଯେଉଁମାନେ ଗ୍ରୀନ୍ ହରିଆଲିରେ ପାହାଡ଼ିଆ ଅଞ୍ଚଳ ହେଲା, ସେମାନଙ୍କର ଦେଖିବେ, ନୋଟିସ୍ କରିବେ, କାହାକୁ ଚଷମା ଲାଗିନଥାଏ ନା ଲେଙ୍ଗାବୁ ନା? ସବୁଜ ଦେଖିଲେ ବା ଭଲ କହୁନ ପଦେ, ସବୁଜ ଦୃଶ୍ୟ ଦେଖିଲେ ବା ଆଖି ପାଇଁ ଭଲ।
କୋଉଟା ଦେଖିଲେ? ସବୁଜ ଦୃଶ୍ୟ ଦେଖିଲେ ଆଖିର ପାୱାର ବଢେ। ଦେଖ, ସେଠି ସବୁଜ
ହଁ, ଏଇଟା ବି ସବୁଜ ପାଇଗଲି। ସବୁଦିନ ଗୋଟେ ଗୋଟେ ଆଣିବି, ଏମିତି ପୁରା ଭରପୁର କରିଦେବି ଘରେ। ଏଇଠି ବଢ଼ିଆ ଶାଗ ଅଛି ଆମରି ଘର ପାଖରେ, ସେଠୁ ବୁଲିବାଲିକି ଆଇଲୁ। ଶାଗ ଭଲ ଥିଲା ଯେ, କିନ୍ତୁ ଏଇଟା ସବୁଠୁ ବଢ଼ିଆ ଫ୍ରେଶ୍ ଶାଗ ଅଛି। କଲରା ବଢ଼ିଆ ଛୋଟ ଛୋଟ କଲରା ଥିଲା।
ହେଲା।
ଆସିଗଲୁ ଆମେ ଘରକୁ। ଶାଗ କିଛିଟା ଗ୍ରୋସରୀ ଜିନିଷ ଆଣିବାର ଥିଲା। ଶାଗ ପୁରା ବଢ଼ିଆ କଲରା ଥିଲା କିନ୍ତୁ।
ସବୁ ମୁଁ ଆଣିଛି।
ହଁ, ସବୁ ଲେଙ୍କାକୁ ଆଣିଛନ୍ତି, ଖାଲି ମୁଁ କହିଥିଲି ଏଇ ଏଇ ଜିନିଷ ଦରକାର, ସେ ବାଛିଲେ। ଆଉ ତ ଘରେ ଆସି ପହଞ୍ଚିଗଲୁ। ସନସ୍କ୍ରିନ୍ ଲଗେଇବା ଟାଇମ୍ ପୂର୍ବରୁ ଆମେ ଘରେ ପହଞ୍ଚି ଯାଇଛୁ। ତାମାନେ ଆମେ ବହୁତ ସକାଳୁ ଯାଇଥିଲୁ। ଆକ୍ଚୁଆଲି ସନସ୍କ୍ରିନ୍ଟା ସକାଳ 7ଟାରୁ ୟୁଜ୍ କରିବା କଥା, ଆମେ 7ଟା ପୂର୍ବରୁ ପହଞ୍ଚି ଯାଇଛୁ। ଆଜି ଆକ୍ଚୁଆଲିରେ ମୋତେ ବହୁତ ଭଲ ଲାଗୁଛି, ବହୁତ ଆଜିର ସାଟିସ୍ଫ୍ୟାକ୍ସନର ଲେଭେଲ୍ ପୁରା ଉପରେ। ତ ଏଇ ବ୍ଲଗ୍ଟା ବି ଏଇଠି ଆମେ ଏଣ୍ଡ କରିଦେବା, କରିଦେବା ଟି ଏଣ୍ଡ କରିଦେବା।
ହଁ, ୟେସ୍, କରିଦେବା।
ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବହୁତ ହି ଶୀଘ୍ର। ଆପଣମାନେ ସେ ପର୍ଯ୍ୟନ୍ତ ଖାଇ ପିଇକି ଆରାମସେ ସୁସ୍ଥ ସୁରକ୍ଷିତ ଥାଆନ୍ତୁ। See you soon, bye.
Bye.
Jay Hind, Jay Bharat.